ଦାରୁଣ ଚିତ୍ର।
ଭାଇ।
ଦୁଇ ଭାଇ ହୋଇଥିଲେ ଛୋଟ ଦେବତାଏ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ।
ଲିଭିଗଲା।
ଦୁନ୍ଦୁଭି।
ଲିଭିଗଲା ମାତାଙ୍କ ମଥାର ସୀମନ୍ତ ସିନ୍ଦୁର।
ଦୁନ୍ଦୁଭି।
ଆଉ ଭାଙ୍ଗିଗଲା, ଭାଙ୍ଗିଗଲା ସୁବର୍ଣ୍ଣର କଙ୍କଣ। ପିତୃହରା ହୋଇଗଲେ ଆମେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା।
ଦୁନ୍ଦୁଭି।
ଓ କି ମର୍ମକ ବିତାରକ ଦାରୁଣ କାହାଣୀ!
ସେହିଦିନୁ ଅଛି ଦେହର ପ୍ରତିଶୋଧ।
ଭାଇ।
ଆମ୍ଭେ ଦୁଇ ଭାଇ ଯଦି ନେବ ନାହିଁ ପିତୃହନ୍ତାର ଚରମ ପ୍ରତିଶୋଧ, ଶତାଧିକ ଶତାଧିକ ପୁତ୍ର ଜନମକୁ ମୁଁ ସଂକଳ୍ପ କରିଛି ଦୁନ୍ଦୁଭି।
ଭାଇ।
ସ୍ୱର୍ଗ ଉପରେ ନ ରଖିବି ଦେବତା
ଆଜି ଠିକ ସମୟ ପ୍ରବେଶ ହୋଇଛି। ଦିଅନ୍ତୁ ଆଦେଶ, ଏହି ଦୁନ୍ଦୁଭି ରାକ୍ଷସ ଏଇ କ୍ଷଣି ତୁଟିଯିବ ତପସ୍ୟାର ତପସ୍ୟା।
ଦୁନ୍ଦୁଭି। ଦୁନ୍ଦୁଭି।
ବଳିଦାନ ହେବ ଭୂଇଁ ଶିବ ତପ।
ନା ନା ରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା ବିଷ୍ଣୁ ସର୍ବଦା ତତ୍ପର।
ଭାଇ।
ବିନା ତପସ୍ୟାରେ ସେମାନଙ୍କୁ ଚିହ୍ନିବା ବହୁ କଷ୍ଟକର। ତେଣୁ ନା ନା ରେ ଦୁନ୍ଦୁଭି।
ଭାଇ।
ସେମାନଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା ବିଷ୍ଣୁ ସର୍ବଦା ତତ୍ପର।
ଭାଇ।
ସେମାନଙ୍କୁ ବିନା ତପସ୍ୟାରେ ଚିହ୍ନିବା ହେବ ବହୁ କଷ୍ଟକର।
ଭାଇ, ଏବେ ମତେ ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ତୁଟି ଯିବି ତପସ୍ୟା।
ଦୁନ୍ଦୁଭି।
କଠିନ କଠୋର ତପସ୍ୟା, ବଳିୟାନ ହେବି ମୁହିଁ ଶିବ ତପ ବଳି। ଜୟ ଶିବ ଶମ୍ଭୁ।
ଦୁନ୍ଦୁଭି।
ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ହାତ, ଯିବି ମୁଁ ଘର କାନନେ। ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘର କାନନେ। ପୂଜିଣ ଶଙ୍କର ହେବି ବଳିଆନ, ପୂଜିଣ ଶଙ୍କର ହେବି ବଳିଆନ, ତୋଷ ହେବେ ପଞ୍ଚାନନ, ତୁମ ଆଜ୍ଞା ବହିନ ସ୍ୱର୍ଗେ ଡିଆଇବି ସିଂହାସନ ହେ ତୁମ ଆଜ୍ଞା।
ସାଧୁ ସାଧୁ ରେ ଦୁନ୍ଦୁଭି।
ଭାଇ।
ଅବିଳମ୍ବ ଚାଲିଯାଅ ତପସ୍ୟାର ସ୍ଥଳେ। ଯାଅ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର ରେ। ହିମାଳୟ ପାଦ ଦେଶେ ତପସ୍ୟା ଚଳେ। ହେ ଶିବ ନାମ ଆଶୁତୋଷ ତପସ୍ୟାରେ।
ଜୟ ଶିବ ଶମ୍ଭୁ।
ମୋ ଆଶୀର୍ବାଦ ତୁଇ ହେବୁ ବଳିଆନ।
ଭାଇ।
ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର।
ଜୟ ଶିବ ଶମ୍ଭୁ।
ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ।
ଭାଇ। ଏବେ ମତେ ବିଦାୟ ଦିଅନ୍ତୁ।
ଦୁନ୍ଦୁଭି। ସାଧୁ, ଅବିଳମ୍ବ ଚଳିଯାଅ ତପସ୍ୟାର ସ୍ଥଳେ, ଦୋଷୀଳ ଶଙ୍କର ହେବୁ ବଳିଆନ।
ଏବେ ମୁଁ ଆସୁଛି।
ଦୁନ୍ଦୁଭି। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବରାଜ। ମୋ ଭ୍ରାତା ଦୁନ୍ଦୁଭି ଫେରିଲେ ତପସ୍ୟାରୁ ତୁମମାନଙ୍କ ଅବସ୍ଥା କଣ କରୁଛି? ଜୟ ଶିବ ଶମ୍ଭୁ।